ବାତ୍ୟା ନାଁ ଶୁଣିବା ପରେ ହଠାତ୍ ବଢିଯାଇଛି ପରିବା ଦର। ପ୍ରଶାସନ କଳାବଜାରୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପରିବା ଦର ବଢିଛି ବୋଲି କୁହାଯାଇଛି। ରାତାରାତି ପରିବା ଦର ବଢୁଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ଯଦି ପ୍ରକୃତରେ ପରିବା ଦର ବୁଝିବା, ସେମିତି କିଛି ବଢିନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ ଥିବାରୁ ସାମାନ୍ୟ ବୃଦ୍ଧି ହୋଇଛି। ବାଇଗଣ 40, ପୋଟଳ 50, ଝୁଡୁଙ୍ଗ 50, କାକୁଡ଼ି 40, କଲରା 50 ଟଙ୍କାରେ ମିଳୁଛି। ରାଜଧାନୀର 1 ନମ୍ବର ହାଟରେ ଏହି ଦାମରେ ବ୍ୟବସାୟୀ ବିକ୍ରି କରୁଥିବା କହିଛନ୍ତି।
କିଛି ବଢ଼ିନି, ସବୁ ଶସ୍ତା, ସବୁ ଶସ୍ତା, କିଛି ବଢ଼ିନି। 30 ଟଙ୍କା ନେଉନାହାନ୍ତି, 20 ଟଙ୍କା ନେଉନାହାନ୍ତି, ଆଉ କ'ଣ ବଢ଼ିଗଲା ଆଜ୍ଞା? ଖାଲି ଲୋକ ହାଇଲାଇଟ୍ କରିବାକୁ ବଢ଼ିଗଲା। ଆପଣ ନେଉନାହାନ୍ତି, କିଏ ନେବେ? ନିଅନ୍ତୁ, କିଏ ନେଉଛନ୍ତି? 30 ଟଙ୍କା ନେବେ, 20 ଟଙ୍କା ନେବେ, 10 ଟଙ୍କା ନେବେ। ବାତ୍ୟା ହେବ କି ନବ କି ଜାଣିଲା? ଆଜି କଥା କି କାଲି ଦେଖିଛି? ଆଜି କଥା କୁହନ୍ତୁ ଆଜ୍ଞା। ଆମେ ତ କହିଲୁ ଆଜ୍ଞା, ଫୁଲ କିଲୋ 40 ଟଙ୍କା ନିଅନ୍ତୁ, କିଏ ନେବେ?
ଆଜ୍ଞା, କାକୁଡ଼ି ବିକା ହେଉଛି 40, ଭେଣ୍ଡି ବିକା ହେଉଛି 50, ଝୁଡ଼ଙ୍ଗ ବିକା ହେଉଛି 50। ଏ ତ ଆଜ୍ଞା, ଆଉ କ'ଣ ଅଛି? ଆଉ କିଛି ରେଟ୍ ହେଇନି ଆଜ୍ଞା। ଯଦି ବାତ୍ୟା ହେଇସାରିବ, ଯଦି କିଛି ଫସଲ ନଷ୍ଟ ହେବ ତ ରେଟ୍ ହେବ, ନହେଲେ ନାହିଁ। ରେଟ୍ କିଛି ନାହିଁ ଆଜ୍ଞା, କିଛି ନାହିଁ, ସେମିତି କିଛି ବଢ଼ିନି, କୌଣସି ଜିନିଷ ବଢ଼ିନି। ନାଇଁ, କିଛି ଏମିତି ହେଇନି ଆଜ୍ଞା।
ବ୍ୟବସାୟୀ କମ୍ ଦାମରେ ପରିବା ବିକୁଥିବା କହୁଥିବା ବେଳେ ଗ୍ରାହକ ଏହାକୁ ମନା କରିଛନ୍ତି। ପରିବା ଦାମ କଣ କହୁଛନ୍ତି, ହେଲେ ବିକ୍ରି ହେଲା ବେଳକୁ ଅଧିକ ରହିଛି। ସବୁ ପରିବା ଏକା ସାଙ୍ଗରେ 10ରୁ 20 ଟଙ୍କା ବଢିଥିବା କୁହାଯାଇଛି। ବାତ୍ୟା ନାଁ ଶୁଣିବା ଦିନଠାରୁ ପ୍ରତିଦିନ ଗ୍ରାହକ ହନ୍ତସନ୍ତ ହେଉଥିବା କୁହାଯାଇଛି।
ବାତ୍ୟା ପାଇଁ କହି ହେଉନି, କିନ୍ତୁ ରେଟ୍ ଏବେ 3 ଦିନ 4 ଦିନ ହେଲାଣି ବଢ଼ୁଛି। 40 ଟଙ୍କା ରହିଥିବା କଥା, 50 ଟଙ୍କା ଭିତରେ ରହିବା କଥା, ସେଇଟା 60 70 ଟଙ୍କା, 20 ଟଙ୍କା ପାଖାପାଖି ବଢ଼ିଯାଇଛି।
କ'ଣ କ'ଣ ବୁଝିଛନ୍ତି ରେଟ୍?
ବୁଝିଛି, କଲରା ବୁଝିଛି 80 ଟଙ୍କା ହେଇଛି, ପୋଟଳ 80 ଟଙ୍କା ଅଛି, ଆଉ ଭେଣ୍ଡି ତମର କାକୁଡ଼ି ବି 80 ଟଙ୍କା ଅଛି। ଏମିତି ସବୁ ଅଛି। ଆଉ
ବେପାରୀ କହୁଛନ୍ତି 50 ଟଙ୍କା ନା ବିକ୍ରି ହେଉଛି, 40 ଟଙ୍କା?
ନା, କେଉଁଠି କିଏ ବେପାରୀ ବିକୁଥିବେ ନା, ପୁରୁଣା ମାଲ ଗୁଡ଼ା। ଏବେ ଫ୍ରେଶ୍ ମାଲ ଗୁଡ଼ା ସବୁ 70 80 ଟଙ୍କା ଅଛି। ଆଉ
ଲୋକଙ୍କ ଆବଶ୍ୟକତା ଅନୁସାରେ ପରିବା ବାହାରୁନାହିଁ। ପ୍ରତିଦିନ ଯେତିକି ପରିବା ଦରକାର ସେତିକି ଅମଳ ହୋଇପାରୁନାହିଁ। ଅନେକ ସମୟରେ ଚାଷ ଜମିରେ ହିଁ ସବୁ ପରିବା ନଷ୍ଟ ହୋଇଯାଉଛି। ଏପରିକି ମଞ୍ଜି ଲଗାଇବା ପରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପରିବା ନଷ୍ଟ ହୋଇଯାଉଛି। ଯଦି ପରିବା କମ୍ ରହିଲା ଏବଂ ଆବଶ୍ୟକ ଅଧିକ ରହିବ, ତେବେ ପରିବା ଦର ବଢ଼ିବା ସ୍ୱାଭାବିକ ବୋଲି କୁହାଯାଇଛି।
ରେଟ୍ ଫେଟ୍ ବଢ଼ିଛି ଆଜ୍ଞା। ଏଇ ଯେଉଁ ବର୍ଷା ହେଲା, ମଞ୍ଜି ଯାହା ପଡ଼ିଥିଲା ସେ ସବୁ ଧୋଇଗଲା। ଧୋଇଗଲାରୁ କିଛି ଉତ୍ପାଦନ କମ୍ ରହିଲା। କମ୍ ହେବା ହେତୁ ରେଟ୍ ହେଲା ଆଜ୍ଞା। ଆଉ ଆମେମାନେ ତ କିଣିବୁ ଆଜ୍ଞା, 50 60ରେ କିଣିବୁ, 70 80 ଟଙ୍କା ବିକିବୁନି କେମିତିଆ? ବାତ୍ୟା ପାଇଁ ରେଟ୍ ବଢ଼ୁନି। ଆଜିକି ମାସେ ଦେଢ଼ ମାସ ହେଲା ରେଟ୍ ବଢ଼ିଲାଣି। ଆଜି ବିଲରେ ମାଲ ନାହିଁ ଆଜ୍ଞା।
ବଡ଼ ବଡ଼ ଗୋଦାମକୁ ଛାଡ଼ିଦେଲେ ଖୁଚୁରା ବ୍ୟବସାୟୀମାନେ କିଛି ସ୍ଥାନରେ କଳାବଜାରୀ କରୁଛନ୍ତି। ପ୍ରକୃତରେ ପରିବା ଦର ସେତେ ବୃଦ୍ଧି ହୋଇନାହିଁ, ହେଲେ କିଛି ଅସାଧୁ ବ୍ୟବସାୟୀ ଏହି ସମୟରେ ଲୁଟ୍ କରିବା ପାଇଁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।